କୁହାଯାଏ, ନିୟତିର ନିଷ୍ଠୁରତା ଆଗରେ ମଣିଷର ଜୁବା କେତେ। ଏହି ନିଷ୍ଠୁରତା ବେଳେବେଳେ ବ୍ୟକ୍ତି ଓ ପରିବାରର ମେରୁଦଣ୍ଡ ଦୋହଲାଇ ଦେଇଥାଏ। ସେହିପରି ଏକ ଘଟଣା ଦେଖିବାକୁ ମିଳିଛି ରେମୁଣା ଏନ୍ଏସି ଅନ୍ତର୍ଗତ 3 ନମ୍ବର ୱାର୍ଡ଼ର ଅଠାନ୍ତର ଗାଁରେ। ଗାଁର ଏକ ଅନୁସୂଚିତ ଜାତିର ଦିନମଜୁରିଆ ପରିବାର। ସେହି ପରିବାରର ସବୁ ରୋଜଗାରିଆ ଲୋକ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇପଡ଼ିବା କେବଳ ପରିବାର ନୁହେଁ, ଗାଁ ଲୋକଙ୍କୁ ମଧ୍ୟ ଭାବପ୍ରବଣ କରିଦେଉଛି। ଗାଁର 60 ବର୍ଷୀୟ ନାରାୟଣ ଦାସ ଗତ ପ୍ରାୟ 20 ଦିନ ତଳେ ଘରକୁ ଫେରୁଥିବା ବେଳେ ଅଚାନକ ଚାଲିପାରିନଥିଲେ। ବହୁ କଷ୍ଟରେ ଘରେ ପହଞ୍ଚିବା ପରେ ତାଙ୍କୁ ଡାକ୍ତରଙ୍କ ପାଖକୁ ନିଆଯାଇଥିଲା। ଡାକ୍ତର ତାଙ୍କର ରୋଗ ପରୀକ୍ଷା କରିବା ପରେ ସେ ଅତ୍ୟଧିକ ମଧୁମେହରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ଆଉ ତାଙ୍କ ସ୍ତ୍ରୀ ବିମ୍ବଳି ଗର୍ଭାଶୟ କର୍କଟରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିବାବେଳେ 15 ଦିନ ତଳେ ଏକମାତ୍ର ପୁଅ ବିଦ୍ୟାଧର ଏକ ଭୋଜି ଖାଇବାକୁ ଯାଇଥିଲେ। ଆସିବା ପରେ ପେଟରେ ଯନ୍ତ୍ରଣା ହେବାରୁ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ପ୍ରଥମେ ବାଲେଶ୍ୱର, ପରେ କଟକ, ତାପରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଛି। ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବା ଡାକ୍ତର କହୁଛନ୍ତି। ଏପର୍ଯ୍ୟନ୍ତ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ସରିଲାଣି। ଏବେ ଆଇନଗତ ପ୍ରକ୍ରିୟା ପୂରା କରିବା ପରେ ତାଙ୍କର କିଡନୀ ପ୍ରତିରୋପଣ କରାଯିବ। ସେଥିପାଇଁ ମଧ୍ୟ ଅର୍ଥର ଆବଶ୍ୟକତା ରହିଛି। ଏକ କାରଖାନାର ଶ୍ରମିକ ଭାବେ କାମ କରୁଥିବା ବିଦ୍ୟାଧରଙ୍କ 4.5 ବର୍ଷର ପୁଅଟିଏ ଅଛି। ତାଙ୍କ ନିକଟରେ ରହି ସ୍ତ୍ରୀ ଲକ୍ଷ୍ମୀପ୍ରିୟା ସେବା ଯତ୍ନ କରୁଥିବା ବେଳେ ପରିବାର କିନ୍ତୁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। କାରଣ ଘରଡିହ ଏବଂ ଘର ଖଣ୍ଡିକ ବ୍ୟତୀତ ସେମାନଙ୍କ ପାଖରେ ଆଉ କିଛି ନାହିଁ। ଡାକ୍ତରଖାନାରେ ଚିକିତ୍ସା ଜନିତ କେତେକ ଖର୍ଚ୍ଚ ସିନା ସ୍ୱାସ୍ଥ୍ୟ କାର୍ଡ଼ରୁ କଟୁଛି, ହେଲେ ରୋଗୀ ସହ ଯାଇଥିବା ଲୋକଙ୍କ ରହିବା, ଔଷଧ, ଖାଦ୍ୟ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ପରିବାର ପାଖରେ ଅର୍ଥ ହିଁ ନାହିଁ। ଗାଁର କେତେକ ଯୁବକ ଏ ଦିଗରେ ପୀଡ଼ିତ ପରିବାରକୁ ସାହାଯ୍ୟ ସକାଶେ ବିଭିନ୍ନ ସ୍ଥାନ ବୁଲି ଅର୍ଥ ସଂଗ୍ରହ କରୁଛନ୍ତି। ଏଭଳି ଅସହାୟ ପରିବାରର ସହାୟତା ସକାଶେ ବଦାନ୍ୟ ବ୍ୟକ୍ତି ଓ ଅନୁଷ୍ଠାନ ଆଗେଇ ଆସିବାକୁ ଅନୁରୋଧ କରିବା ସହ ପରିବାର ଏବଂ ଗାଁ ଲୋକ ପୀଡ଼ିତଙ୍କ ଏହି ଫୋନ୍ ନମ୍ବରରେ ଯୋଗାଯୋଗ ପାଇଁ ନିବେଦନ କରିଛନ୍ତି।
ପୁଅର ତ ଏରକ ଦୁଃଖର ବିଷୟ ଆମର ପଡ଼ିଛି, ଦୁଃଖ ସମକୁ ପୁରା ସମକୁ ଗୋଟେ ଗୋଟେ ବିପଦ ପଡ଼ିଛି। ପୁଅ ତ ଏରକ ପେଟ ବଥା କଲା, ପେଟ ବଥା କଲା ପରେ ବାଲେଶ୍ୱର ଗଲେ, ବାଲେଶ୍ୱର ଡକ୍ଟର ମନା କଲେ, କଟକ ପଠେଇଲେ, କଟକ ଗଲେ, କଟକର ସବୁ ରିପୋର୍ଟ ବାହାର କଲେ, ବାହାର କରିବା ପରେ କଟକ ପଠେଇଲା ସେଇ ଡକ୍ଟର କତିକି, ଭୁବନେଶ୍ୱର ଡକ୍ଟର କତିକି। ସେଇଠି ତ ମାସେ ହେଇଗଲା, ଏକରକ ମାସେ ହେଇଗଲା ରହିଛି। ଦୁଇଟା କିଡ଼ନୀ ନଷ୍ଟ। ଏରକମ ମାଗି ଯାଚିକି ପଇସା ଆଣିକି ଖର୍ଚ୍ଚ କରୁଛୁ। ଗାଁରେ ସାହାଯ୍ୟ ମାଗୁଛୁ, କ୍ଲବ୍ ପିଲାମାନଙ୍କୁ ସାହାଯ୍ୟ ମାଗୁଛୁ, କିଡ଼ନୀ ଗୋଟେ ଲଗେଇବା ପାଇଁ ବ୍ୟବସ୍ଥା କରୁଛେ, ମାଗି ଯାଚିକି ଆଶା ଅଛି ଲଗେଇବା ପାଇଁ। ଠାକୁର ଯାହା କରିବେ।